କାରଣେ ମନରେ ବଳିଛି ମାନସ? କୁହ ଉମା, ତାହା ମୁଁ କରିବି ବିସ୍ତାର।
ଶିରେ କର ଯୋଡ଼ି ଉମା କରତି ଜନନ, ଶିରେ କର ଯୋଡ଼ି ଉମା କରତି ଜନନ, ଦଣ୍ଡ କେଉଁଠାରୁ ପ୍ରଭୁ ହୋଇଲା ଆରମ୍ଭ ହେ ତ୍ରିଲୋଚନ, ବୁଝାଇ କହିବ ଜୀବ ଧନ ହେ ତ୍ରିଲୋଚନ।
ଗଙ୍ଗାରୁ ମୃତ୍ତିକା ଜଳ ଆଣିଲା କୁମ୍ଭାର, ଗଙ୍ଗାରୁ ମୃତ୍ତିକା ଜଳ ଆଣିଲା କୁମ୍ଭାର, 12 ଆଙ୍ଗୁଳ ପକାଇ ଗଢ଼ିଲା କସର ଯେ ରାତିକାରେ, ଶୁଆଇ ଦଣ୍ଡ ଦେଲେ ଅଗଣାରେ ରାତିକାରେ।
କଳା ଧଳା ପରଫା ହେ ରଖିଲ ହେ ପାଶ, କଳା ଧଳା ପରଫା ହେ ରଖିଲ ହେ ପାଶ, କେଉଁ ପରଫାରେ କେଉଁ ଦେବୀ କଲେ ଗ୍ରାସ ହେ ବାନାମ୍ବର, କପଟ ନ ରଖ ମୋହ ଠାର ହେ ବାନାମ୍ବର।
ନାଇଁ ପ୍ରଭୁ, ସରି ନାହିଁ ମୋହର ବଚନ, ଶୁଣିବାକୁ ମନରେ ବଳିଛି ମର୍ତ୍ତ୍ୟର ଦଣ୍ଡକାଳୀ ନୃତ୍ୟ।
କେଉଁ କଥା ଭବାନୀ? ତେବେ ଶୀଘ୍ର ମୋ ଆଗରେ କର ପ୍ରକାଶ।
କୁହ ଆହେ ମହାଦେବ ପ୍ରଭୁ ପଞ୍ଚାନନ, ତବ ମୁଖ ଶୁଣିବାକୁ, ତବ ମୁଖ ଶୁଣିବାକୁ ବଳିଛି ମୋ ମନ ହେ, ବଳିଛି ମୋ ମନ।
ଦେଖିବ ଭବାନୀ? ତେବେ ଦେଖ, ଦେଖ ଗିରିଜେମା, ତୁମର ସେ କାଳୀ ରୂପକୁ ଦେଖ, ଦେଖ ଗିରିଜେମା, ଦେଖ।
ଜୟ ମାତା ଦଣ୍ଡକାଳୀ, ତୋର ପାଦ ତଳେ ମୋହରି ଅରି, ମା ଦଣ୍ଡକାଳୀ ଲୋ ଦିଅ ବାରେ ପାଦ ଧୂଳି। ପ୍ରଥମେ ଗ୍ରାମ ଦେବତୀ, ତୋର ଶ୍ରୀ ପ୍ରୟାରେ ରହୁ ମମତି, ଗ୍ରାମ ଦେବତୀ ଲୋ ଗେନା କର ମୋର ସ୍ତୁତି। ଦ୍ୱିତୀୟରେ ମାହେଶ୍ୱରୀ, ଶିବଙ୍କର ନିଦ୍ରା ଭଙ୍ଗନକାରୀ, ମା ମାହେଶ୍ୱରୀ ଲୋ ଭକ୍ତ କଷ୍ଟକୁ ନିବାରୀ। ତୃତୀୟ ଜନ୍ମ ନେଲୁ, ଦଶ ଭୁଜା ତୋର ରୂପ ଧରିଲୁ, ମା ଦୁର୍ଗା ମାଇ ଲୋ ମହିଷାସୁର ବଧିଲୁ। ଚତୁର୍ଥ ଚଣ୍ଡୀ ନାମଟି, ଖଣ୍ଡା ଖପର ମା ହସ୍ତେ ଶୋଭୁଛି, ଚଣ୍ଡୀ ଚାମୁଣ୍ଡା ଲୋ ମୁଣ୍ଡ ମାଳ ଝୁଲୁଅଛି। ପଞ୍ଚମରେ କାତ୍ୟାୟନୀ, ଦୁଃଖୀ ମାନଙ୍କର ଦୁଃଖ ହାରିଣୀ, ମା କାତ୍ୟାୟନୀ ଲୋ ଗଙ୍ଗାଧରଙ୍କ ଘରଣୀ। ଷଷ୍ଠେ ବାଇ ଠାକୁରାଣୀ, ସପ୍ତମେ ବନ୍ଦନା ହେ ନାରାୟଣୀ, ବାଇ ଠାକୁରାଣୀ ଲୋ ପରେ ତୋ ପାଦେ ଧରି। ଧରିବା ଦଶମର ବାକି ବନ୍ଦନା ଏ ସଭା ମଧ୍ୟର, ଦୀନ ବ୍ରାହ୍ମଣ ହେ ପ୍ରଶାନ୍ତ ଜରୁଚି କର।
ଭବାନୀ, ଏବେ ଚାଲ ଯିବା କୈଳାସକୁ।
ତେବେ ଚାଲନ୍ତୁ ପ୍ରଭୁ।